ଆଜି ଗୋଟେ ଚାଇନାରୁ ଏକ ଭିଡ଼ିଓ ଭାଇରାଲ ହେଇଛି। ନର୍ମାଲି ଚାଇନାର ସୋସିଆଲ ମିଡ଼ିଆରୁ ଭିଡ଼ିଓ ଭାଇରାଲ ହେବା ବହୁତ କଷ୍ଟ, କିନ୍ତୁ ଫିର୍ ବି ଭାଇରାଲ ହେଇଛି। ଏବଂ ଏ ଭିଡ଼ିଓରେ ଚାଇନାର ଏକ ବହୁତ ବଡ଼ ବ୍ରିଜ୍ ଅଛି, ଯେଉଁଟାକି କୋଲାପ୍ସ କରିଯାଇଛି, ଯେଉଁଥିରେ ବହୁତ ଲୋକଙ୍କର ଡେଥ୍ ମଧ୍ୟ ହେଇଛି। ନର୍ମାଲି ଆମର ଚାଇନାରେ କ'ଣ ହୁଏ ନା, ତାଙ୍କର ସୋସିଆଲ ମିଡ଼ିଆ ହେଉ ବା ପୁରା ମିଡ଼ିଆ ହ୍ୟାଣ୍ଡେଲ୍ ହେଉ, ତାକୁ ତାଙ୍କ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିଥାଏ, ଯେଉଁଫଳରେ କେବଳ ସେଇ ଭିଡ଼ିଓସ୍ ଗୁଡ଼ିକ ହିଁ ବାହାରକୁ ଆସିଥାଏ, ଯେଉଁ ଭିଡ଼ିଓସ୍ ଗୁଡ଼ିକରେ ଚାଇନାର ଡେଭଲପମେଣ୍ଟ, ଚାଇନାର ଗ୍ରୋଥ୍ ଏସବୁ ଦେଖାଯାଏ। ଯେତେବେଳେ ବି ଚାଇନାର କୌଣସି ମାଇନସ୍ ପଏଣ୍ଟ ବା ତାର ହେଉଛି କୌଣସି ଲସ୍ ହେଉଛି, ତ ଏଇ ଜିନିଷ ଗୁଡ଼ିକକୁ ଖାସ କରି ଚାଇନା ଗଭର୍ଣ୍ଣମେଣ୍ଟ ଲୁଚେଇ ଦେଇଥାଏ। ତ ଏବେ ଏ ଭିଡ଼ିଓସଟି ଭାଇରାଲ ହେବା ପରେ ବହୁତ ସାରା ଆହୁରି ଇନଭେଷ୍ଟିଗେସନ୍ ଆଉ ପୁରୁଣା ପୁରୁଣା ଭିଡ଼ିଓସ୍ ଗୁଡ଼ିକ ଯେତେବେଳେ ଦେଖାଯାଉଛି, ଚାଇନାର ବହୁତ ସାରା ଏମିତି ପୁରୁଣା ବ୍ରିଜ୍ ଗୁଡ଼ିକ ମଧ୍ୟ ଅଛି, ଯେଉଁଟାକି ଏବେ ରିସେଣ୍ଟଲି 3-4 ବର୍ଷ ଭିତରେ କୋଲାପ୍ସ ହେଇଛି। ଆଉ ଗୋଟେ ଜିନିଷ ତୁମେ ସମସ୍ତେ ଜାଣିଥିବ, ଚାଇନା ବହୁତ ଜଲ୍ଦି ଗ୍ରୋଥ୍ କରୁଛି, ବହୁତ ଅଧିକା ଜଲ୍ଦି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରୁଛି, କିନ୍ତୁ ସେ ଚକ୍କରରେ କ୍ୱାଲିଟି ତାର ଯେଉଁ ମେଣ୍ଟେନ୍ କରିବା କଥା, ସେ ଜିନିଷ ସେ ମେଣ୍ଟେନ୍ କରୁନାହାନ୍ତି, ଯେଉଁଫଳରେ ଆଜିର ସମୟରେ ବଡ଼ ବଡ଼ ବ୍ରିଜ୍ ଗୁଡ଼ିକ ମାତ୍ର ଓପନିଂ ହେବାର ମାସେ, 2 ମାସ, 3 ମାସ ଭିତରେ ହିଁ କୋଲାପ୍ସ କରିଯାଉଛି, ଯେଉଁଟାକି ଗୋଟେ ବହୁତ ବଡ଼ ଚିନ୍ତାର କଥା ମଧ୍ୟ। ଆଉ ଏଇ ଜିନିଷକୁ ନେଇକି ୟୁଏସ୍ରେ ଏବଂ ଅଦର ଯେଉଁ ଦେଶ ଗୁଡ଼ିକରେ ଆକୁ ନେଇକି ବହୁତ ଅଧିକା ଟ୍ରୋଲ୍ ମଧ୍ୟ କରାଯାଉଛି ଚାଇନାକୁ, ଖାସ କରିକି ତାର ଇନଫ୍ରାଷ୍ଟ୍ରକ୍ଚରକୁ। ଏବଂ କୁହାଯାଉଛି ଚାଇନା ମେ ବି ୟୁଏସ୍ର ଇନଫ୍ରାଷ୍ଟ୍ରକ୍ଚରକୁ କପି କରିପାରେ, କିନ୍ତୁ ତାର ଲେବଲ୍ ତା ସାଙ୍ଗରେ ହେଇପାରିବନି। ତ ଏଇଭଳିଆ ବହୁତ ସାରା ଜିନିଷ ନ୍ୟୁଜ୍ ଗୁଡ଼ିକ ଆସୁଛି। ତ ଏଇଟା ଆପଣମାନଙ୍କୁ ଜାଣିବା ଦରକାର ଯେ ଏଇ ଜିନିଷଟି ଏବେ ରିସେଣ୍ଟଲି ଚାଇନାରେ ଘଟିଛି, ତ ସେଥିପାଇଁ ଭିଡ଼ିଓଟି ବନାଇଥିଲା। ଆଉ ହଁ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥିବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।